ମୁଁ ନାଗେଶ୍ୱର ନାକୁଆ। ମୋ ଯାକୁ ଥରେ ଚଟ ମାରିଲେ ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲେ ସଖୀ, ସେନାପତି ଏମିତି ଅବେଳ କଣ ପାଇଁ ଆସିଛନ୍ତି? ଯାଅ ସଖୀ, ତମେ ଟିକେ ପଚାରି ବୁଝି ଆସ।
ତାହେଲେ ଠିକ ଅଛି ର, ଆମେ ବୁଝିକି ଆସିଛୁ।
ଯାଅ ସଖୀ।
ହଁ ଲୋ।
ସେନାପତି, ସେନାପତି।
ବାସ୍।
ଏତେ ରାତିରେ ଆସିବା କାରଣ କଣ?
ଆଇଲୋ I. ଆବେ, ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ। ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ନା, ଆପଣ କଣ କହିଲେ ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିମୁ ଯେ?
ବୁଝିବ ନା ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ।
ନା।
କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ନା, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି ମହୋଦୟ।
ବସ୍।
ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
କହିବି, କହିବି ନା ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି।
ତାହେଲେ କୁହନ୍ତୁ। କିନ୍ତୁ ପୁଣି କଣ?
ତମ ସହିତରେ ଏକାନ୍ତରେ ମୁଁ ଦ୍ୱିପଦ କଥା ହେବା ପାଇଁ ଚାହେଁ।
ମୋ ସହିତରେ
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ଆଲେ ସଖୀ।
ଜି ମା।
ସେନାପତି ମୋ ସହିତ ଏକାନ୍ତରେ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି।
ହ୍ୟାଲୋ।
ତମେ ଚାରି ଜଣ ଯାଇ କିଛି ସମୟ ବାହାରେ ଅପେକ୍ଷା କର ସଖୀ।
ତାହେଲେ ଠିକ ଅଛି ଲୋ, ଶୀଘ୍ର ଶୀଘ୍ର ଫେରି ଆସିବ।
ଆରେ ସଖୀ।
ହ୍ୟାଲୋ।
ସେନାପତି ମହୋଦୟ।
ହଁ।
ବର୍ତ୍ତମାନ ମୋ ସଖୀମା ଯାଇସାରିଛନ୍ତି, ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ ରାଜକୁମାରୀ ମଣିକର୍ଣ୍ଣିକା, କଥା କହିବି।
ତାହେଲେ କୁହନ୍ତୁ ସେନାପତି।
ତାହେଲେ ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି, ଭଲ।
ଆପଣ ମତେ?
ଖାଲି ସେତିକି ନୁହଁ, ମୁଁ ପୁରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ହଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ଏ ଆପଣ କଣ କହୁଛନ୍ତି?
ମୁଁ ଜମାରେ କିଛି ବୁଝିପାରୁନି। ଏ କଣ କହୁଛି ସେନାପତି?
ଏନାକେ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନେ ବି ଅବୁଝା ହେଇ ଗଲା।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନା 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 ନା।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇସ୍! ଏନାକେ ସେନାପତିଟା ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆସ।
ପଦ୍ମ ଚୁମି ପାରେ କି ଭ୍ରମର?
ଓ, ପଦ୍ମ ଚୁମି ପାରିବ ନାହିଁ ସେଇ ଭ୍ରମର ଯାକ। ତାପରେ କହିଲେ ରାଜକୁମାରୀ ମଣିକର୍ଣ୍ଣିକା।
କାକ ବୋଳିବ କି ପିକ ସ୍ୱର?
ନା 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 ନା, ଏ କେମିତି ସମ୍ଭବ ରାଜକୁମାରୀ ମଣିକର୍ଣ୍ଣିକା? ଏ କେମିତି ସମ୍ଭବ?
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର?
ତାପରେ କହିଲେ ରାଜକୁମାରୀ ମଣିକର୍ଣ୍ଣିକା।
ଏତେ ଅଧୈର୍ଯ୍ୟ ଶୁଣିବାକୁ।
ବାସ୍।
ତୁମେ ବାମନ ହୋଇ କିପରି?
ଏନାକେ ସେନାପତିଟା ବାମନ।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ବାସ୍।
ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ପରା ତମକୁ ଭଲ ପାଉଛି ଲୋ ଭଲ। ଆସ, ଆରେ ଆସ, ବାସ୍। ହାୟ ହାୟ ରେ ତୋ ଚେହେରା, ହେଲେ ଶୁଆଇ ଦବନି ମତେ ସେଇ ରାତି ସାରା। ଯେମିତି ଯେମିତି ରାଜକୁମାରୀ ମଣିକର୍ଣ୍ଣିକା, ଏନାକେ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା ଯେତେବେଳେ।
କେମିତି? ଏ ପ୍ରଶ୍ନ ତମେ କରୁଛ ସେନାପତି?
ବାସ୍।
ତମେ ଜାଣି ରଖିବା କଥା।
କଣ?
ତମେ ଜଣେ ହେଉଛ ମୋ ରାଜ୍ୟର ସେନାପତି।
ବାସ୍।
ଯାହାର କାର୍ଯ୍ୟ ହେଉଛି ସେନାମାନଙ୍କର ଅଧ୍ୟକ୍ଷତା କରିବା।
ହଁ।
ତମେ ହେଉଛ
କଣ?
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 ତମେ କଣ ଭୁଲି ସେନାପତି?
କଣ କଣ କଣ?
ମୁଁ କିଏ ରାଜ୍ୟର?
ହଁ।
ଆରେ ମୁଁ ହେଉଛି ଏ ରାଜ୍ୟର ଜଣେ ରାଜକୁମାରୀ, ଆଉ ତମେ ହେଉଛ ମୋ ରାଜ୍ୟର ଜଣେ ସାଧାରଣ ଚାକର।
କଣ କଣ?
କଣ ହେଲା? ଚାକରକୁ ଚାକର କହିଲେ ବାଧି ଯାଉଛି। ଯୋଉ ଚାକର ମାସ ପାଇଲେ ତା ପାଉଣା ନେଇକି ଚାଲିଯାଏ। ହଁ, ତମେ ଜଣେ ହେଉଛ ମୋ ରାଜ୍ୟର ପୋଷା କୁକୁର, ଯୋଉ କୁକୁର ଜିଭ ଲଢ଼େଇ ଏମିତି ଛିଡା ହୋଇଥାଏ। ହଁ ସେନାପତି, ତମେ ଜଣେ ହେଉଛ ମୋ ରାଜ୍ୟର ଅଇଁଠା ପୋଷା ଚଟା କୁକୁର।
ହରାମ ଜାତି। ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋ ଇଚ୍ଛାଟାକୁ ମତେ ଜଳାଞ୍ଜଳି ଦେବୁ କି ନାହିଁ? ରାଜକୁମାରୀ, ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ରହିଯାଇଛି। ତୋର ଏଇ ଅଇଁଠାଠିଆ ପଚର ଚଟା ପୋଷା କୁକୁର ପ୍ରଜା ଜମିଛି।
କେମିତି କାମୁଡ଼ି କାମୁଡ଼ି ଖାଇଲା କରିବ।
ମୁଁ ଏଇ ଯୋଉ ଚିତ୍କାର ମାରିବି, ମୋ ପିତା ଆସି ତୋତେ ପିଟି ଆଣିତେ କହୁଛି। ଚାଲ ଯା ଏଠୁ, ଚାଲ ଯା।
ତୋ ବାପା ମାନେ ରାଜା ସତ୍ୟବ୍ରତ?
ହଁ, ମୋ ପିତା ହେଲା ସତ୍ୟବ୍ରତ।
ରାଜକୁମାରୀ ମଣିକର୍ଣ୍ଣିକା, କାହାରିକୁ ଡାକିବୁ ନା। ଏଡ଼େ ରାଜା ସେନାପତି ଆଜି ଗୋଟାଏ ଖାଇଲା ପାଖ, ଆଉ ଖାଇଲା ପାଖ ଆଜି ମାତିଛି ମାନେ ସେ ତୋତେ ଖାଇଲା କରିବ ଲୋ ରାଜକୁମାରୀ, ସେ ତୋତେ ଖାଇଲା କରିବ।
ପିତାଶ୍ରୀ।
ଆସ।
ପିତାଶ୍ରୀ, ଗୋଡ଼
ଆସ ରାଜକୁମାରୀ ମଣିକର୍ଣ୍ଣିକା। ଭାଇ।
ପିତାଶ୍ରୀ, ପିତାଶ୍ରୀ, ଗୋଡ଼ ରକ୍ଷା କରନ୍ତୁ। ପିତାଶ୍ରୀ, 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 ଗୋଡ଼ ରକ୍ଷା କରନ୍ତୁ। ପିତାଶ୍ରୀ, ପିତାଶ୍ରୀ। ପିତାଶ୍ରୀ।
ରେ ମୂର୍ଖ ସେନାପତି, ମୋରି ଘରେ ରହି ମୋରି ଅଇଁଠା ଖାଇ ଶେଷରେ ମୋ ଝିଅର ସର୍ବନାଶ କରିବାକୁ ବସୁଛୁ। ତୋର ତିଳେ ହେଲେ ମାତ୍ର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା।
ଚୁପ୍ ସେନାପତି ଲାଗୁଛ, କିଛି ନ କହିବାରୁ ବେଶୀ ବଡ଼ି ବଡ଼ି କଥା କହିଛ।
ନାଇଁ ମହାରାଜ, ନାହିଁ। ମଣିପୁର ଦେଶର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛର ସେନାପତିଟା କଣ ବଡ଼ି ବଡ଼ି କଥା କହିବ? କହିବ, ଠିକ ସେଇଦିନ କହିବ ଯୋଉଦିନ ଆପଣଙ୍କ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ ଯାକେ ସେନାପତିଟା ନିଶ୍ଚୟ କହିବ।
ଚୁପ୍ ସେନାପତି ଲାଗୁଛ। ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ। ମୋର ଘରେ ରହି ମୋ ଅଇଁଠା ଖାଇ ଦେଲୁ ମତେ ବଡ଼ ବ୍ୟଥରେ। ଲଜ୍ଜା ନାହିଁ କି ତତେ? ବିଶ୍ୱାସରେ ବିଷ ଦେଲୁ ମତେ ରେ, ଲଜ୍ଜା ନାହିଁ କି ତତେ? ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୋହିରେ। ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୋହିରେ। ରକ୍ଷକ ହୋଇନ ଭକ୍ଷକ ସାଜିଲୁ, ମୁଖେ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି।
ଏ ବିଶ୍ୱାସଘାତକ ସେନାପତି, ମୁଁ ତୋତେ କେତେ ବିଶ୍ୱାସ କରି ମୋର ଏ ମଣିପୁର ରାଜ୍ୟରେ ସେନାପତି କରି ରଖିଥିଲି। ଶେଷରେ ମୋ ପରିବାରକୁ ଧ୍ୱଂସ କରିବାକୁ ବସିଛୁ। ମହାମନ୍ତ୍ରୀ!
ମହାରାଜ!
ଏ ମୂର୍ଖ ସେନାପତିକୁ ଅତି ଶୀଘ୍ର କାରାଗଣ୍ଡରେ ବନ୍ଦୀ କର।
ତାହେଲେ ଠିକ ଅଛି ମହାରାଜ।
ଏ କଣ ଶୁଣୁଛି?
ସେନାପତି ମହାଶୟ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ।
ବାସ୍।
ଆଉ ରକ୍ଷକ ତ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛି, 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 ଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ, ମୁଁ ବନ୍ଧନ କରିବି।
ନାଇଁ ବେ ଶଳା ମନ୍ତ୍ରୀ, ନାଇଁ। ଛାଡ଼େ, ଛାଡ଼େ କହୁଛ, ଛାଡ଼ବେ ଶଳା ମନ୍ତ୍ରୀ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛି ନାକି ସେନାକୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୁ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧୁଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏନାକେ ସେନାକୁଆ ସେନାପତି ଯଦି ତୋ ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦ କରିବ ବେ ଶଳା ମନ୍ତ୍ରୀ? ଇଏ ତ ସୁସ୍ଥ ମସ୍ତିଷ୍କର ଭାବ, ତୁ କୋଉଟା କରିବା ଉଚିତ ଓ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରିଦିଅ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଇଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ ଏ ଚିନ୍ତାଧାରା ମୋର ନଥିଲା। ତଥାପି ଠିକ ଅଛି। ବାସ୍ ଶଳା ମନ୍ତ୍ରୀ।
ସେନାପତି!
ମୁଁ ତତେ ଜୀବନରୁ ମାରି ନ ଦେଇ ଏଇଟା ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ଚୁପ୍ ସେନାପତି ନାଗେଶ। ସାମାନ୍ୟ ମନ୍ତ୍ରୀଙ୍କ ଆଗରେ କଣ ଟାଣ ଦେଖାଉଛୁ? ଯଦି ତୋ ଦେହରେ ଶକ୍ତି ଅଛି, ତାହେଲେ ରାଜା ସତ୍ୟବ୍ରତ ସହିତ ଯୁଦ୍ଧ କର।
ଯୁଦ୍ଧ କରିବା
ଦେଖାଯିବ କାହାର କେତେ ଶକ୍ତି।
ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବାସ୍ ମନେ ଥିବ କୀଚକ, କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ ସେମିତି ଏନାକେ ସେନାଗୁଆ ସେନାପତିର ବୀରତ୍ୱର ହିତ ଆଜିର ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ। ରାଜା ସତ୍ୟବ୍ରତ ଯେତେବେଳେ ଯୁଦ୍ଧର ଆହ୍ୱାନ କରୁଛି, ଏନାକେ ସେନାଗୁଆ ସେନାପତି ତାକୁ ସାଦରେ ସ୍ୱାଗତ ଜଣାଇଦେଲା। ତେଣୁ ଡରି କାହିଁକି? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର।
ତାହେଲେ ଠିକ ଅଛି ସେନାପତି।
ବାସ୍, ଉଠା ଅସ୍ତ୍ର।
ତାହେଲେ ଉଠା।
ରାଜା ସତ୍ୟବ୍ରତ, ଏଇନା ଠିକ ବୁଝିପାରିଥିବ ଏ ନାଗେଶ୍ୱର ନଗୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯତଦିନ ପର୍ଯ୍ୟନ୍ତ ତମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେଦିନ ପର୍ଯ୍ୟନ୍ତ ମୁଁ ତ ତୋତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ରାଜା ସତ୍ୟବ୍ରତ।
ମୁଁ ତୋତେ ହାତ ଯୋଡ଼ି ବିନତି କରୁଛି, ତୁ ଆମ ମାନଙ୍କୁ ଛାଡ଼ିଦେ। ମୋର ମଣିକର୍ଣ୍ଣିକା ତୋର କଣ କ୍ଷତି କରିଥିଲା ଯେ ଶେଷରେ ତା ବଳାତ୍କାର କରିବାକୁ ବସି?
ନାଇଁ ରାଜା, ନାଇଁ ନାଇଁ।
ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତୁ?
ରାଜା, ଧନ ସମ୍ପତ୍ତି ସବୁ ତୋତେ ଅର୍ପଣ କରି ଆମେ କୁଆଡ଼େ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତୁ।
ରାଜା ସତ୍ୟବ୍ରତ, ଏଇଟା ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଇଏ ରାଜା ସେନାକୁଆ ସେନାପତିର ଭିନ୍ନ ଏକ ଇତିହାସ। ଆବେ ସେନାପତି।
ସେନାପତି।
ରାଜା ମସ୍ତକର ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ରାଜ ମୁକୁଟ, ରାଜ ପୋଷାକ ମୁଁ ତୋତେ ଦେଇପାରିବିନି ରେ, ମୁଁ ତୋତେ ଦେଇପାରିବିନି। ହେ ପ୍ରଭୁ ଜଗତର ନାଥ
ଜଗନ୍ନାଥ,
ତୁମେ ସବୁ କେମିତି ଦେଖିପାରୁଛ ପ୍ରଭୁ? ତୁମେ ସବୁ କେମିତି ଦେଖିପାରୁଛ? ସେନାପତି!
ହଁ।
ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କେତେ ଯେ ତପସ୍ୟା କରିବାକୁ ପଡ଼ିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, କାହିଁକି ଏତେ ଅତ୍ୟାଚାର? ତମେ କଣ ଭୁଲି ଯାଉଛ?
କିଛି ଭୁଲିନି।
ମୋ ପିତା ତମକୁ କେମିତି ଅବିଳ ସାହାଯ୍ୟ କରିଥିଲେ, ତମେ କଣ ଭୁଲି ଗଲଣି? ସେଇ ଟିକି ଚଢ଼େଇ ଆଉ ପିମ୍ପୁଡ଼ିର ଗପ।
ରାଜକୁମାରୀ,
ଯେତେବେଳେ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା, ସେଇ ଟିକି ଚଢ଼େଇ ତାକୁ ଗୋଟିଏ ପତ୍ର ସାହାଯ୍ୟରେ ବଞ୍ଚେଇଥିଲା। ମୋ ପିତାଙ୍କର କରିଥିବା ଉପକାର ବଦଳରେ ତମେ କଣ ଏହି ଉପକାର ଦଉଛ? ମୋ ପିତାଙ୍କର ଭଲ ବଦଳରେ ତମେ କଣ ଏହି ମନ୍ଦ ଦଉଛ?
ରାଜକୁମାରୀ ମଣିକର୍ଣ୍ଣିକା, ଆଜି ଦିନଠାରୁ ତମ ବାପା ରାଜା ସତ୍ୟବ୍ରତଟା ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା। ବାସ୍, ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ଶାନ୍ତ। ସେନାପତିର କୂଟ ଚକ୍ରାନ୍ତ, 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 ସେନାପତିର କୂଟ ଚକ୍ରାନ୍ତ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏଠାରେ ମୋର କିଛି ବି ଭୁଲ ନାହିଁ। କାହିଁକି ନା ଏନାକେ ସୁନାଗୁଆ ସେନାପତି କେବେ ଚାହିଁନଥିଲା ତମର ଏଇ ରାଜ୍ୟ ସିଂହାସନ। ବାସ୍! ଏନାକେ ସୁନାଗୁଆ ସେନାପତି କେବେ ଲାଲସା କରିନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି। ବାସ୍! ଏନାକେ ସୁନାଗୁଆ ସେନାପତି ଖାଲି ଟିକେ ଲୋଭ କରିଥିଲା ତମର ଏଇ ସୁନ୍ଦର ରୂପ ଯୌବନ। ବାସ୍! ହେଲେ କଣ କରିବେ? ତମେ ବାପ ଝିଅ ମିଶି ମୋ ପ୍ରେମକୁ ଏମିତି ଭାବରେ ଗୋଇଠା ଉପରେ ଗୋଇଠା ମାରିଦେଲ ଯେ ଏଲାକେ ସୁନାଗୁଆ ସେନାପତିଟା ବଞ୍ଚିଛି ସତ, ହେଲେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ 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 ହେଇକି। ମନେ ରଖ, ଏନାକେ ସୁନାଗୁଆ ସେନାପତିଟା ରାଜକୁମାରୀ ମଣିକର୍ଣ୍ଣିକାକୁ ବହୁତ ଭଲ ପାଏ। ଅପେକ୍ଷା କରିବି, ସେଇଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢଣୀ, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।
ମୋ ପିତାଙ୍କୁ ମତେ ଛାଡ଼ିଦିଅ ସେନାପତି, ଛାଡ଼ିଦିଅ ମୋ ପିତାକୁ ମତେ ଛାଡ଼ିଦିଅ। ହେ ଲକ୍ଷ୍ମୀ ନାରାୟଣ, ମୁଁ ତମର କି ଦୋଷ କରିଥିଲି ପ୍ରଭୁ, କି ଦୋଷ କରିଥିଲି? ବାଲ୍ୟକାଳରୁ ମା ଛେଉଣ୍ଡ କଲ। ମୋ ପିତା ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଥିଲେ। ଶେଷକୁ ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲା ପ୍ରଭୁ, ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲା। ହେଲେ ମନେ ରଖ, ମନେ ରଖ ନାଗେଶ୍ୱର ନାଗୁଆ, ତୁ ଯୋଉ କର୍ମ କରିଛୁ ନା, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ। ହଁ, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ।